ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାନଦୀର ମଧ୍ୟଭାଗରେ ପାହାଡ଼ର ପାଦଦେଶରେ ବିରାଜିତ ବାବା ସିଂହନାଥ ପୀଠ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନଠାରୁ ପୀଠରେ ପାଳିତ ହୁଏ ମକର ମେଳା। ମକର ମେଳାକୁ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ଆଜି ଦେବୋତ୍ତର ଅଧିକାରୀଙ୍କ ପକ୍ଷରୁ ବାବା ସିଂହନାଥ ପୀଠରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ବିଡିଓ ରମେଶ ଜେନା, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ବାଙ୍କି ଡେପୁଟି କଲେକ୍ଟର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ମାନେ ବାବା ସିଂହନାଥଙ୍କ ଜୟ। ଚଳିତ ବର୍ଷ ମକର ମେଳା 2025 14 ତାରିଖ, ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଅନ୍ୟୁନ 3 ଲକ୍ଷ ଲୋକଙ୍କର ଭିଡ଼ ହେବ ଏଠି। ଚଳିତ ବର୍ଷ ଆଲୋକୀକରଣ ବ୍ୟବସ୍ଥା ହେଇଛି ଏବଂ ତାକୁ ଦେଖି ଯେଉଁଭଳି ଭାବରେ ଯାହା ଯାହା ପ୍ରସ୍ତୁତି ନେବା କଥା, ନିର୍ଣ୍ଣାୟକ ପ୍ରସ୍ତୁତି ଆଜି ହେଇନାହିଁ। ଆଜି ପ୍ରାକ୍ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏଠି କିଭଳି ଭାବରେ ଫେୟାର ୱେଦର ରୋଡ଼ଟି ସଠିକ୍ ଢଙ୍ଗରେ ହେବ ଏବଂ ଯେଉଁ ଦୁର୍ଘଟଣା ଘଟିଥିଲା ଗତ ବର୍ଷ, ତାକୁ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ 7 ପ୍ଲାଟୁନ୍ ଫୋର୍ସର ଆବଶ୍ୟକତା ଗତ ବର୍ଷ ଥିଲା ଏବଂ ଭିଡ଼କୁ ଦେଖି 10 ପ୍ଲାଟୁନ୍ ଫୋର୍ସ ଦେବା ପାଇଁ ରୁରାଲ ଗ୍ରାମାଞ୍ଚଳ ଏସ୍ପିଙ୍କି ନିବେଦନ କରାଯିବ। ଏବଂ ତହସିଲଦାର ମହୋଦୟ କିଭଳି ଭାବରେ ଯେଉଁ ଯାତାୟାତ ଅଛି ଟି ସେତୁରେ, ତା ପୂର୍ବରୁ କିଭଳି ଭାବରେ ତାକୁ ଦୃଷ୍ଟିରେ ରଖିକି 3-4 ଦିନ ପୂର୍ବରୁ ତାକୁ ନିଷ୍ପତ୍ତି ନେବେ ଏବଂ ମେଡ଼ିକାଲ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଗମନାଗମନ ପର୍ଯ୍ୟନ୍ତ ଏବଂ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ସରିଛି। ଚୂଡ଼ାନ୍ତ ପ୍ରସ୍ତୁତିରେ ଆଉ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଜଣାଇ ଦିଆଯିବ।
ଆମର ପବିତ୍ର ମକର ମେଳା ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକ ଆମର ସମ୍ମାନୀୟ ବିଧାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆର ବର୍ଷ ଯାତ୍ରାରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା, ସେବାୟତମାନଙ୍କର ଡିମାଣ୍ଡ ଥିଲା, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆର ବର୍ଷ ଯେଉଁ ଯାତ୍ରାରେ ଆମର ଟି ବ୍ରିଜଟା ଟୋଟାଲ୍ ଯେଉଁ ବନ୍ଦ କରିଦେଇଥିଲେ, ଲୋକଙ୍କର କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ଆମର ଆଜି ନିଷ୍ପତ୍ତି ହେଇଛି ଯେ 14/1/2025ରୁ 16/1/2025 ଯେଉଁ ମକର ଯାତ୍ରା ହେବ, ସେଥିରେ ଟି ବ୍ରିଜ୍ ଉପରେ ରାତି 9ଟାରୁ ସକାଳ 7ଟା ଯାଏଁ ମାନେ ଲୋକମାନେ ଯିବା ଆସିବା କରିପାରିବେ। ସକାଳ 7ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ। ଆଉ ଟି ବ୍ରିଜ୍ ହେଲା ପରେ ବର୍ତ୍ତମାନ ଯେହେତୁ ବ୍ୟାରିକେଡ଼ିଂ ହେବ ହେଇଯାଉଛି, ମନ୍ଦିର ଭିତରେ ବ୍ୟାରିକେଡ଼ିଂ ହେଲାରୁ ଲୋକଙ୍କର ଦର୍ଶନରେ ଟିକେ ଅସୁବିଧା ହେଇଥିଲା। ସେଥିପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, ମନ୍ଦିର ଭିତରେ ବ୍ୟାରିକେଡ଼ିଂଟା ଆମେ ଟିକେ କୋହଳ କରିବା। ଆଉ ଯେହେତୁ ଲାଇଟ୍ ବ୍ୟବସ୍ଥା ଟିକେ ବଢ଼ିଛି ଏପାଳି, ସେଥିପାଇଁ ଆମର ଯେଉଁ ଦୋକାନ ଗୁଡ଼ା ସକାଳ ସନ୍ଧ୍ୟା 5ଟାରେ ଆମେ ବନ୍ଦ କରୁଥିଲେ, ତାକୁ ଆମେ ଆଉ ଘଣ୍ଟେ 2 ଘଣ୍ଟା ବଢ଼େଇବା ପାଇଁ ନିଷ୍ପତ୍ତି ନେଇଛେ। ଆଉ ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, ଅନ୍ୟ ଫାୟାର ଡିପାର୍ଟମେଣ୍ଟ ସମସ୍ତେ ମିଟିଂରେ ଆସିଥିଲେ। ସମସ୍ତେ ତାଙ୍କ ସୁଚିନ୍ତିତ ମତାମତ ଦେଇଛନ୍ତି। ଆଉ ଆମର ଯେଉଁଟା ଥିଲା ଫେୟାର ୱେଦର ବ୍ରିଜ୍ଟା, ସେଇଟା ଏ ବର୍ଷ ଆଉ ଗୋଟେ ଜାଗାରେ ହେଉଥିଲା ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା। ତା ଉପରେ ଡିସ୍କସନ୍ ହେଲା। ସେଥିପାଇଁ ଯେମିତି ପୁରୁଣା ବ୍ରିଜ୍ଟା ଯେଉଁ ଜାଗାରେ ହେଇଥିଲା, ସେଇ ଜାଗାରେ ହେବ ବୋଲି ବି ନିଷ୍ପତ୍ତି ନିଆଗଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବନି, 3 ଦିନ ବନ୍ଦ ରହିବ, ସକାଳ 7ଟାରୁ ରାତି 9ଟା ଯାଏଁ। ଆଉ ଲୋକଙ୍କର ସମାଗମ ଯେହେତୁ ବହୁତ ରହିବ, ସେଥିପାଇଁ ଟି ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ସେଇ ଟାଇମ୍ରେ ପସିବୁଲ୍ ନୁହେଁ। ସେଥିପାଇଁ ସକାଳ 7ରୁ ରାତି 9 ଯାଏଁ ବନ୍ଦ ରହିବ, ପୁଣି ରାତି 9ରୁ ସକାଳ 7 ଯାଏଁ କୋହଳ ରହିବ। ସେଥିପାଇଁ ଯେଉଁମାନଙ୍କର ଯିବା ଆସିବା, ସେ ରାତି 9ଟା ପରେ ଯାଇପାରିବେ।
ଚଳିତ ବର୍ଷ 3 ଦିନ ଧରି ଯାତ୍ରା ଆୟୋଜିତ ହେବ। ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଯାତ୍ରା ଚାଲିବ। ମନ୍ଦିରର ନୀତିକାନ୍ତି ପୂର୍ବପରି ବଜାୟ ରହିବ। ସେତୁର ଦୁଇ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା ରହିବ ବୋଲି ଆଜିର ପ୍ରସ୍ତୁତି ବୈଠକରେ ସ୍ଥିର କରାଗଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.